ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। 2 ଦିନ ଧରି ଏଠି ଜିଲ୍ଲା ଗସ୍ତ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ଗସ୍ତ ସୂଚୀରେ ସାମିଲ ଥିଲା। ସେଠି ସେ ଇଏ ଦଧିବାମନଜୀ ମନ୍ଦିର ପରିଦର୍ଶନ କରିଥିଲେ। ଆଉ ଏଇ ପଞ୍ଚାୟତରେ, ଗୋଲରହାଟ ପଞ୍ଚାୟତରେ ପୀର ବାବାଙ୍କ ଦରଘା ଅଛି, ସେ ଦରଘା ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତା ପଛରେ ଗୋଟେ SSG ଗ୍ରୁପର ସେଠି ତା କାର୍ଯ୍ୟ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଖୁବ୍ ଆନନ୍ଦିତ ହୋଇ ଯାଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲା ଆମକୁ ଦାୟିତ୍ୱ ନ୍ୟସ୍ତ କରିଥିଲେ ଯେ କେବେ ଭଲ ଭାବରେ ତାଙ୍କୁ ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ା ସେ ପରିଦର୍ଶନ କରିବାକୁ ଚାହୁଁଛନ୍ତି ତାଙ୍କୁ ଦେଖାଇବା ପାଇଁ। ଆମେ ତାଙ୍କୁ ସୁଚାରୁ ରୂପେ ଦେଖେଇଥିଲୁ। ସେ ଖୁବ୍ ଖୁସି ହେଇଥିଲେ ମଧ୍ୟ। ଏବଂ ଏଠୁ ଯିବା ପରେ 24 ଘଣ୍ଟା ମଧ୍ୟରେ ଆପଣ ଜାଣିଛନ୍ତି, ଆମର ଯେତିକି କଲେଜ ଗୁଡ଼ାକ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, 10 କୋଟି 75 ଲକ୍ଷ ଟଙ୍କା ସମୁଦାୟ କଲେଜକୁ ସେ ଅନୁଦାନ ଦେଇକି ଗଲେ। ଏବଂ ଏଠି ସବୁ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଅଛି, ହେରିଟେଜ୍ ଅଛି, ମନ୍ଦିର, ମସଜିଦ୍, ମଠ ଯେଉଁଗୁଡ଼ାକ ସବୁ ପୁରୁଣା ଜିନିଷ ସବୁ ଅଛି, ତାକୁ ମଧ୍ୟ ତାର ମଧ୍ୟ ଆପ୍ଲିକେସନ୍ ଗୁଡ଼ା ତାଙ୍କୁ ଦିଆହେଇଥିଲା। ସେଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରିବା, କିଛି କିଛି ସୌନ୍ଦର୍ଯ୍ୟକରଣ ଏସବୁ ତାଙ୍କୁ ସେ ସ୍କିମ୍ ଦିଆହେଇଥିଲା। ସେ ବାବଦରେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଆଲୋଚନା କରିକି ଆମକୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଭଲ ଅନୁଦାନ ଦେଇଛନ୍ତି। ଆଉ ଆମେ ଏଇ ଯେଉଁ ପୀଠରେ ଠିଆ ହେଇଛୁ, ଇଏ ଦଧିବାମନଜୀଙ୍କ ପୀଠ, ଇଏ ଅତି ପବିତ୍ର ପୀଠ। ଇଏ କେବଳ ଏ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ପ୍ରସିଦ୍ଧି ଅଛି ଦଧିବାମନଜୀଙ୍କ। ଅତି ପୁରାତନ ମନ୍ଦିର ଇଏ। ତେଣୁ ଆ ପାଇଁ ବିଶେଷ ଅନୁଦାନ 5 କୋଟି ଟଙ୍କା ଅନୁଦାନ ଦିଆଯାଇଛି ଦଧିବାମନଜୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ। ମନ୍ଦିର ରିକନଷ୍ଟ୍ରକ୍ଟ କରିକି ଟୋଟାଲ ଏ ମନ୍ଦିରର କାୟା ପଲଟ ହେଇଯିବ। ଯେତେ ଜାଗା ଅଛି ୟା ଭିତରେ, ମନ୍ଦିର ଭିତରେ ସମୁଦାୟ ଇଏ ମନ୍ଦିରର ସମୁଦାୟ ତାର ସେପ୍ଟା ଟୋଟାଲି ଚେଞ୍ଜ କରିଦିଆଯିବ। ଠାକୁର ସେଇ ରହିବେ, ଠାକୁରଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ଆଜି ଏ ମନ୍ଦିରର ଗୋଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବାକୁ ଯାଉଛି।
ସର୍ବପ୍ରଥମେ ପ୍ରଭୁ ଦଧିବାମନଜୀଙ୍କ ଚରଣରେ କୋଟି କୋଟି ପ୍ରଣତି ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବି। ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଚରଣରେ ପ୍ରାର୍ଥନା କରିବି ଏବଂ ତାଙ୍କୁ ମଧ୍ୟ କାମନା କରିବି ପ୍ରଭୁ ବଳଦେବଜୀଙ୍କ ଚରଣରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ତାଙ୍କର ଦୀର୍ଘ ନିରାମୟ ନିରୋଗ ଜୀବନ କାମନା କରିବି ଏବଂ କୃତଜ୍ଞତା ଜଣାଇବି। ନିଶ୍ଚିତ ଭାବେ ଡେରାବିଶ ବ୍ଲକର ସମସ୍ତ ଅଧିବାସୀ, ସମସ୍ତ ଜନ ମାନଙ୍କ ଲୋକମାନଙ୍କ ତରଫରୁ କୃତଜ୍ଞତା ଜଣାଇବି, ହାର୍ଦ୍ଦିକ କୃତଜ୍ଞତା ଜଣାଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ପୀଠରେ ଆମେ ଠିଆ ହେଇଛେ, ପ୍ରଭୁ ଦଧିବାମନଜୀଙ୍କ ପୀଠ, 5ଟି ସଚିବ ଯେତେବେଳେ ଆସିଥିଲେ ଏଠି ପ୍ରୋଗ୍ରାମ ଥିଲା ଡେରାବିଶ ବ୍ଲକରେ, ସେ ପ୍ରୋଗ୍ରାମ ସ୍ଥାନ ପାଇଥିଲା। 5ଟି ସଚିବଙ୍କ ଜରିଆରେ ଯେଉଁ ପ୍ରୋଗ୍ରାମ ହେଲା, 5ଟି ସଚିବଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ସମସ୍ତ ଅଧିବାସୀଙ୍କ ତରଫରୁ, ଡେରାବିଶ ବ୍ଲକବାସୀଙ୍କ ତରଫରୁ ଯେ ଶୀଘ୍ର ତାର ଅନୁଦାନ କରିଛନ୍ତି ଏବଂ 5 କୋଟି ଟଙ୍କା ଏଇ ପୀଠକୁ, ଦଧିବାମନଜୀଙ୍କ ପୀଠକୁ ଦେଇଛନ୍ତି ଏବଂ ଦରଗାଙ୍କୁ 20 ଲକ୍ଷ ଟଙ୍କା ଦେଇଛନ୍ତି। ପ୍ରଭୁ ଲକ୍ଷ୍ମଣଜୀଉ ଆମର ପର୍ଯ୍ୟଟନ କ୍ଷେତ୍ରରେ ଆଗରୁ ବିବେଚିତ ହେଇଛି, ସେଠିକି ମଧ୍ୟ 25 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ ଆମକୁ କୁହାଯାଇଥିଲା ମାନ୍ୟବର ବିଧାୟିକାଙ୍କ ଜରିଆରେ, ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲାଙ୍କ ଜରିଆରେ ଆମେ ତାକୁ ଛୋଟ ଛୋଟ କରିକି କିଛି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ ଦେଇଥିଲୁ। ସେ ଅନୁଷ୍ଠାନକୁ ମଧ୍ୟ 10 ଲକ୍ଷ, 8 ଲକ୍ଷ କରିକି ଦିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରତ୍ୟେକ ଅଞ୍ଚଳର ପାଇଁ, ଧାର୍ମିକ ଭାବନା ସମ୍ପନ୍ନ ଲୋକଙ୍କ ପାଇଁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୁଣି ଥରେ ଡେରାବିଶ ବ୍ଲକର ସମସ୍ତ ଅଧିବାସୀଙ୍କ ତରଫରୁ ବିଜୁ ଜନତା ଦଳର ସମଗ୍ର ମାନସିକତା ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ସମସ୍ତଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଉଛି ଏହି କାର୍ଯ୍ୟକ୍ରମ ପାଇଁ। କଲେଜ ପିଲାଙ୍କ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ, କଲେଜକୁ ମଧ୍ୟ ଅନୁଦାନ ଦେଇଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବେ ଆମେ ହାର୍ଦ୍ଦିକ କୃତଜ୍ଞତା ଜଣାଇବୁ। ଧନ୍ୟବାଦ।